போற வழியில அடிக்கணும் வந்தாங்க பேசிட்டு திரும்ப இங்கே தான் வந்தாகணும். இது இதெல்லாம் சரக்கு கேட்காதீங்க, இதெல்லாம் வாய்ப்பே கிடையாது. இதெல்லாம் வாய்ப்பே கிடையாது. நமக்கே பத்தாது, கோட்டரை பத்தாது. சாமி, நான் உனக்கு பூரா காசு வேணா கொடுத்தேன், நான் நீ தான் உனக்கு வாங்கிக்கிறேன். இதுதான் அப்புறம் இந்த மாதிரி பண்ணா என்ன அர்த்தம்? எனக்கே பத்தாது. இல்லை சாமி, எனக்கு பத்தாது சாமி. கட்டிங்லாம் போட்டால் எறும்பு கட்டி மாதிரி கூட இருக்காது எனக்கு. தண்ணி எடுங்க, வீடியோ வேறு எடுங்க.
ଏଇ ଲୋକଙ୍କୁ ଦେଖନ୍ତୁ, ଇଏ ସବୁ ବାବା ବେଶରେ ଆସୁଛନ୍ତି, ଏଠି ଆସ୍କା ବଟି ମାଡ଼ କରୁଛନ୍ତି ସକାଳୁ ସକାଳୁ। ଇଏ ଦେଖନ୍ତୁ, ଇଏ ଗୋଟେ ଲଗେଇଛନ୍ତି ଗୋଟେ ତ୍ରିଶୂଳ ଚିହ୍ନ। ଇଏ ଗୋଟେ ବାବା ଭଳିଆ ବେଶରେ ଆସିଛନ୍ତି। ଏମାନେ ସକାଳୁ ସକାଳୁ ଆସ୍କା ବଟି ମାଡ଼ କରୁଛନ୍ତି। ଇଏ ହଉଛି ବ୍ୟବସ୍ଥା। ଏମାନେ ଆସୁଛନ୍ତି ଖାଲି ବେଶରେ, ଏଇଭଳିଆ ବେଶ ନେଇକି ଆସୁଛନ୍ତି, ପୁରା ଆସ୍କା ବଟି ସକାଳୁ ସକାଳୁ ମାଡ଼ କରୁଛନ୍ତି। ଦେଖ। ଟିକେ ଫୋନଟା ତ ଇଏ ଦେଖନ୍ତୁ, ଇଏ ବାବୁ ଆସିଛନ୍ତି, ପୁରା ଗେଟଅପ୍ ୟାଙ୍କର ଦେଖନ୍ତୁ, ୟାଙ୍କର ପୁରା ଗେଟଅପ୍ ନେଇକି ଆସିଛନ୍ତି, ଚନ୍ଦନ ଫନ୍ଦନ ଲଗେଇକି ଆସିଛନ୍ତି, ସକାଳୁ ସକାଳୁ ଆସ୍କା ବଟି ମାଡ଼ କରୁଛନ୍ତି। ଆଉ ଇଏ ବାଡ଼ି ଫାଡ଼ି ଧରିକି ଆସିଛନ୍ତି, ବାଡ଼ି ଫାଡ଼ି ସବୁ ଧରିକି ଆସିଛନ୍ତି, ଆସ୍କା ବଟି ମାଡ଼ କରୁଛନ୍ତି ଏଇଠି ସକାଳୁ ସକାଳୁ।
என்ன பண்ண போறேன், வாங்க நான் பேசிக்கிறேன்.
ଦେଖନ୍ତୁ, ସଇଲା, ଇଏ ବୋତଲ ସଇଲା। ଏଇଠି ବାବୁ ଆମର ମାରିଛନ୍ତି, ଗ୍ଲାସ ମାରିଲେ, ଚାଲିଲେ। ଇଏ ହଉଛି ଲୋକ ସକାଳୁ ସକାଳୁ ଆସୁଛନ୍ତି। ଦେଖନ୍ତୁ, ଏ ତେଲୁଗୁରେ କଥାବାର୍ତ୍ତା ହଉଛନ୍ତି। ହ୍ୟାଲୋ ଦାଦା, ବାବା ହେ ଏଣ୍ଟେ कहाँ से आए थे? अरे रुको ना यार। ଏଇଗୁଡ଼ା ଦେଖନ୍ତୁ ତ, ସକାଳୁ ସକାଳୁ ଆସ୍କା ବଟି ମାଡ଼ ହେଲା, ପୁଣି ଚାଲିଲେ କାର୍ଯ୍ୟରେ। ଲୋକମାନଙ୍କଠୁ ଯାହା ଯେମିତି କଲେକ୍ସନ ହବ, ପୁଣି ଆସିବେ ଷ୍ଟେସନ ସାମ୍ନାକୁ, ଆସ୍କା ବଟି ମାଡ଼ କରିକି ଯିବେ। ତ ଏଇଭଳିଆ ଲୋକଙ୍କୁ ଟିକେ ଜଗିକି ଚଳନ୍ତୁ।